ସୁପର ଟେଷ୍ଟି, ପୁରାପୁରି ହେଲ୍ଦି ଆପଣମାନଙ୍କର ଲାଗି ଆଜି ଗୋଟେ ରେସିପି ନେଇକରି ଆସିଛେ। ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ମାତ୍ର ଗୋଟେ କପ୍ ଅରୁଆ ଚାଉଳରେ ଆଉ ଗୋଟେ ସିକ୍ରେଟ୍ ପୁର ଦେଇକରି ଆଜି ଆମେ ବନାମା ସିଝା ମଡ଼ା। ମଡ଼ାଟା ଦେଖବାର୍ ଲାଗି ଯେତ୍କି ସୁନ୍ଦର ଦିଶୁଛେ, ତାରନୁ ଅଧିକା ଟେଷ୍ଟି ବି ଥିଲା। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍, ସେୟାର ଗୋଟେ କରିଦେବେ। ଚ୍ୟାନେଲରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ ଗୋଟେ କରିକିରି ଯିବେ। ତ ଏବେ ଆସୁନ୍, ଆମେ ମଡ଼ା ବନାବାର ପ୍ରୋସେସଟା ଷ୍ଟାର୍ଟ କର୍ମା। ତ ଇନ ଦେଖୁନ୍, ମୁଇଁ ଗୋଟେ କପ୍ ଅରୁଆ ଚାଉଳ ନେଇଛେଁ। ଆଉ ଚାଉଲକେ ନା ଏବେ 2-3 ଥର ବାକି ଧୋଇଦେମା ସଫା ପାଣିରେ। ଆଉ ଇନ ଦେଖୁନ୍, ମୁଇଁ ସଫା ପାଣିରେ ପୁରା ଚାଉଲକେ ଧୋଇ ଦେଇଛେଁ। ଆଉ ଏବେ ନା ଚାଉଲକେ ବତୁରିବାର୍ ଲାଗି ଛାଡ଼ିଦେମା 3ରୁ 4 ଘଣ୍ଟା। ତ ଏବେ ଦେଖୁନ୍, 3ରୁ 4 ଘଣ୍ଟା ପରେ ଇନ ଆମର ଚାଉଲଟା ଭଲସେ ପୁରା ବତୁରି ଗଲାନ। ଆଉ ଏବେ ଏଟାକେ ନା ଗ୍ରାଇଣ୍ଡିଙ୍ଗ କରିନେମା। ଚାଉଲକେ ନା ଆପଣମାନେ ପାନିଆ କରି ବି ବାଟି ପାରବେ। ତ ଏବେ ଦେଖୁନ୍, ମୁଇଁ ଇନ ଗ୍ରାଇଣ୍ଡିଙ୍ଗ କରି ନେଇଛେଁ। ପୁରା ଗୋଟେ ଫାଇନ୍ ପେଷ୍ଟ ବନାବାର ଅଛି, ଏଟାର ପୁରା ଚିକନ କରି ବାଟବାର ଅଛି। ତ ଦେଖୁନ୍, ଇନ ପୁରା ଚିକନ କରି ମୁଇଁ ବାଟି ନେଇଛେଁ। ଆଉ ଏଇଟା ପୁରା ଆପଣମାନେ ମୋଟା କରି ବି ବାଟି ପାରବେ, ପାନିଆ କରି ବି ବାଟି ପାରବେ। ଆଉ ଦେଖୁନ୍, ଏଇଟା ଏତେ ମୋଟା ଅଛେ। ତ ଇନ ନା ମୁଇଁ ଯେନ୍ କଟୋରୀରେ ଚାଉଳ ନେଇଥିନି, ସେ କଟୋରୀରେ 2 କଟୋରୀ ପାଣି ଦଉଛେଁ। ଇନ ଜାର୍ରେ ଟିକେ ଚାଉଳ ବଟା ଲାଗିଥିଲା, ତ ସେ ନ ପାଣି ଦେଇକରି ନା ଏଇ କଟୋରୀରେ ମାପିକରି ମୁଇଁ 2 କଟୋରୀ ପାଣି ଦେଇଛେଁ। ତ ଏବେ ଆମେ ଏତାର ଗୋଟେ ଜତନି ବନାମା ଚାଉଳର। ମଡ଼ାର ଲାଗି ଯେନ୍ତା ଜତନି ଘାଟସନ୍, ସେନ୍ତା ଜତନିଟେ ଘାଟମା। ତ ଦେଖିପାରୁଥିବେ, ଇନ ଏତ୍କି ପାନିଆ ରଖବାର୍ ଅଛେ, ତ ଆପଣମାନେ ସେ ହିସାବେ ରଖବେ। ତ ଇନ ଦେଖୁନ୍, ମୁଇଁ ଗୋଟେ କଢ଼େଇ ନେଇଛେଁ ଆଉ କଢ଼େଇରେ ଏବେ ସବୁ ଚାଉଳ ବଟାକେ ମୁଇଁ ଦେଇଦେଲି। ଆଉ ଇନ ମୁଇଁ ହାଫ୍ ଚାମଚରୁ ବି ଟିକେ କମ୍ ନୁନ୍ ଦଉଛେଁ ବାଲାନ୍ସର ଲାଗି। ଆଉ 3ରୁ 4 ଚାମଚ ଚିନି ନେଇଛେଁ, ଟିକେ ହାଲକା ଯେନ୍ତା ପିଠାର ଉପରଟା ବି ମିଠା ନି ଲାଗିଲେ ଆଉ ଟେଷ୍ଟ ଲାଗ୍ବାକେ, ସେଥିର୍ଲାଗି। ଆଉ ଟିକେ ଘି ଦେଇଛେଁ, ଘି ଦେଲେ ବି ଟେଷ୍ଟ ଟିକେ ଭଲ୍ ଆସ୍ବା। ଏବେ ନା ଗ୍ୟାସ୍କେ ଅନ୍ କରିକରି ଏଟାକେ ପୁରା ଘାଣ୍ଟମା। ପହଲା ପହଲା ଟିକେ ଫ୍ଲେମ୍କେ ହାଇ ରଖ୍ମା ଆଉ ତାପରେ ନା ପୁରା ସ୍ଲୋ କରିକିରି ଏଟାକେ ପୁରା ଗୋଟେ ଜତନି ବନାମା। ବେଶୀ ଟାଇମ୍ ନାଇଁ ଲାଗେ, 10ରୁ 15 ମିନିଟ୍ ଭିତରେ ହିଁ ରେଡ଼ି ହେଇଯିବା। ତ ଏବେ ଦେଖୁନ୍, 5 ମିନିଟ୍ ପରେ ନା ଆମେ ଟିକେ ସ୍ଲୋ କରିଦେମା ଫ୍ଲେମ୍କେ। ଆଉ ଏଟାକେ ଫେର୍ ପୁରା ଏବେ ନା ଟିକେ ବି ଛାଡ଼ବାର୍ ନିନ, ପୁରା ଗୋଟେ ଡାଇରେକ୍ସନ୍ରେ ହିଁ ଏଟାକେ ପୁରା ଜତନି ଘାଟବାର୍ ଅଛେ, ନା ତ ପୁରା ତଲେ ଲାଗିଯିବା।
ଏବେ ଦେଖୁନ୍, 5ରୁ 6 ମିନିଟ୍ ପରେ ଆମର୍ ଜତନିଟା ପ୍ରାୟ ହେଇ ଆସୁଛେନ। ଆଉ 2-3 ମିନିଟ୍ ତକ୍ ଟିକେ ଘାଟମା ଏଟାକେ। ଏଟା ଯେହେତୁ ଟିକେ ଗିଲା ଲାଗୁଛେ, ଦେଖିପାରୁଥିବେ ଭିଡ଼ିଓରେ, ଏଟା ହାତେ ଲାଗିଯିବା। ଆଉ ଏଟାକେ ନା ଥଣ୍ଡା କରବାର୍ ଲାଗି ଛାଡ଼ିଦେଲେ ନା ତାର୍ ଆପେ ହିଁ ସେଟ୍ ହେଇଯିବା। ଏଟା ଗରମ ଅଛେ ବୋଲି ଟିକେ ହାତେ ଲାଗ୍ବା, ଗରମ ଗରମ କରି ବି ନାଇଁ ହୁଏ। ଆଉ ଥଣ୍ଡା ହେଲେ ନା ପୁରା ସେଟ୍ ହେଇଯିବା। ତ ଏବେ ଦେଖୁନ୍, ଆଉ 2 ମିନିଟ୍ ପରେ ନା ଏଟା କଢ଼େଇରୁ ବି ଛାଡ଼ିଗଲାନ ଆଉ ଏଟା ପୁରା ରେଡ଼ି ହେଇଗଲାନ। ଏବେ ନା ଏଟାକେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ତ ଏଇଟା ଥଣ୍ଡା ହେବାର୍ ଭିତରେ ଆମେ ଆସୁନ୍ ଏବେ ଗୋଟେ ବଢ଼ିଆ ପୁରଟେ ରେଡ଼ି କର୍ମା ମଡ଼ାର ଲାଗି। ତ ଇନ ମୁଇଁ କଢ଼େଇ ଗରମ ହେବାର୍ ଲାଗି ଛାଡ଼ି ଦେଇଥିଲି ଆଉ ଅଧା କଟୋରୀରୁ ବି ଟିକେ କମ୍ ନେଇଛେଁ ରାଶି। ଆଉ ରାଶିକେ ନା ଟିକେ ଭାଜ୍ମା 3-4 ମିନିଟ୍ ତକ୍।
ତ ଏବେ ଆମର୍ ରାଶି ବି ଭାଜି ହେଇଗଲାନ ଦେଖୁନ୍। ଆଉ ଏଟାକେ ଗୋଟେ ଜାଗାରେ କାଢ଼ିକରି ନା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ସେହି କଢ଼େଇରେ ହିଁ ମୁଇଁ ନେଇଛେଁ, ଯେତେ ରାଶି ନେଇଥିଲି ସେତେ ହିଁ ମୁଗଫଲି ନେଇଛେଁ। ଆଉ ମୁଗଫଲିକେ ବି ଏନ୍ତା 5 ମିନିଟ୍ ଭଳିଆ ଭାଜ୍ମା, 5-6 ମିନିଟ୍। ଆଉ ମୁଗଫଲି ଏନ୍ତା ଟିକେ ଫୁଟିଯିବା, ତାର୍ କଲର୍ ବି ଟିକେ ଚେଞ୍ଜ ହେଇଯିବା। ତ ଏଇନା ଦେଖୁନ୍, ମୁଗଫଲି ବି ପୁରା ଭାଜି ହେଇଯାଇଛି। ଆଉ ଏବେ ନା ଏଟାକେ ବି ଥଣ୍ଡା ହେବାର୍ ଲାଗି କାଢ଼ିଦେମା। ଏବେ ଆମର୍ ଭାଜି ରଖିଥିବା ରାଶି ଆଉ ମୁଗଫଲି ଥଣ୍ଡା ହେଇଗଲାନ ପୁରା। ଏଟାକେ ଟିକେ ଗ୍ରାଇଣ୍ଡ କରିନେମା, ପଲ୍ସ ମୋଡ଼୍ରେ ରଖିକରି ଦରଦରା କରି ଟିକେ ଖାଲି ଗ୍ରାଇଣ୍ଡ କରିନେମା। ଆଉ ଇନ ନେଇଛେ ମୁଇଁ ହାଫ୍ କଟୋରୀରୁ ଟିକେ ବେଶୀ ଗୁଡ଼ ଆଉ 7ରୁ 8ଟା ଗୋଲମରିଚ ଆଉ 3ରୁ 4ଟା ଇଲାଇଚି। ଆଉ ଏଟାକେ ଟିକେ ଖାଲି ଦରଦରା କରି ପିସି ଦେବାର ଅଛି। ପଲ୍ସ ମୋଡ଼୍ରେ ରଖିକରି 2ରୁ 3 ଥର ଭଳିଆ ଗ୍ରାଇଣ୍ଡର ଘୁମେଇ ଦେଲେ ହେଇଯିବା। ତ ଦେଖୁନ୍, ଏବେ ଇନ ମୁଇଁ ଗ୍ରାଇଣ୍ଡିଙ୍ଗ କରି ନେଇଛେଁ ଆଉ ଇ ହିସାବେ କରବାର୍ ଅଛି। ଦେଖୁନ୍, ଇନ ପୁରା ଦରଦରା କରି ମୁଇଁ ପିସି ନେଇଛେଁ। ଆଉ ଏଟାକେ ଫାଇନ୍ ପେଷ୍ଟ କଲେ ଭଲ୍ ନାଇଁ ଲାଗେ।
ଫାଇନ୍ କରି ନାଇଁ କରବେ, ଏନ୍ତା ଦରଦରା ରଖବେ ବେଲେ ନା ଟେଷ୍ଟ ଭଲ୍ ଆସ୍ବା। ଯେତେବେଲେ ମଡ଼ା ଖାଇଲା ବେଲେ ନା ପାଟିରେ ଟିକେ ଲାଗୁଥିବା ବେଲେ ତାର୍ ଟେଷ୍ଟ ଟିକେ ଭଲ୍ ଲାଗ୍ବା। ତ ଏବେ ଏଟାକେ ମୁଇଁ ଗୋଟେ ଜାଗାରେ କାଢ଼ି ନେଲି। ଆଉ ଇନ ମୁଇଁ ନେଇଛେଁ ଗୋଟେ କଟୋରୀରୁ ଟିକେ କମ୍ ହେବା ଏଟା ଡ୍ରାଏ କୋକୋନଟ୍, ଡ୍ରାଏ ନଡ଼ିଆ ଯେନ୍ ଶୁଖାଟା ଯେନ୍ ଆଏସି ଯେ। ଆଉ ଏଟାକେ ନା ମିକ୍ସ କରିଦେମା ଭଲସେ। ଆଉ ଇନ 2ରୁ 3 ଚାମଚ ପାଣି ଦେଇକରି ମିକ୍ସ କରିଛେ ମୁଇଁ। ଟିକେ ଯେନ୍ତା ମୋତେ ଶୁଖା ଲାଗ୍ଲା, ପାଣି ଦେଲେ ପୁରା ସେଟ୍ ହେଇଯିବା। ଆଉ ନଡ଼ିଆ ଯେହେତୁ ପକେଇଛେ, ନଡ଼ିଆରେ ବି ଗୁଡ଼ ଲାଗ୍ବା, ସବୁ ପୁରା ଭଲସେ ମିକ୍ସ ହେବା। ଏବେ ଆମର ଇନ ପୁର ବି ରେଡ଼ି ହେଇଗଲାନ ଆଉ ଇଆଡ଼େ ଆମର ଜତନି ବି ଥଣ୍ଡା ହେଇଗଲାନ। ତ ଏବେ ଆସୁନ୍ ଆମେ ମଡ଼ା ବନାବାରଟା ଷ୍ଟାର୍ଟ କର୍ମା। ତ ଏବେ ଦେଖୁନ୍, ଜତନିଟା ପୁରା ସେଟ୍ ହେଇଯାଇଛେ। ତ ହାତେ ପୁରା ଭଲସେ ତେଲ ଟିକେ ଲଗାବେ, ନା ତ ହାତେ ପୁରା ଲାଗ୍ବା। ଆଉ ଏଟା ଚାଉଲର ଯେହେତୁ ଏଟା କରିଛୁଁ ବୋଲେ ଟିକେ ହାତେ ଲାଗ୍ବା ଏକା, କରୁ କରୁ ସେଟ୍ ହେଇଯିବା। ତ ଏଟାକେ କାଢ଼ି ନେଲି ମୁଇଁ ଗୋଟେ ପ୍ଲେଟ୍ରେ ଆଉ ନା ଟିକେ ଚଟକି ଦେମା। ଆଉ ଇନ ନା ଦୁଇଟା ହାତେ ପୁରା ତେଲ ଲଗେଇ ଦେଇକରି ଏଟାର ସବୁ ମୁଇଁ ଗୁଲା ମାନେ ବନେଇ ନଉଛେଁ। ଆଉ ଏ ଭିତରେ ନା ପୁର ଭର୍ମା ସବୁ। ଆପଣମାନେ ଆପଣମାନଙ୍କର ହିସାବେ ସେପ୍ ଦେବେ। ଆଉ ଇନ ପହଲା ସବୁକେ ମୁଇଁ ପହଲା ଗୁଲା କରିଦଉଛେଁ ଟିକେ ସୁବିଧା ହେବାର୍ ଲାଗି। ଆଉ ଗୁଟେ କରି ଗୁଟେ କରବେ ବେଲେ ଟିକେ ଫାଟି ବି ଯିବା ରଖିଦେଲେ, ଗୁଡ଼ରୁ ଯଦି ପାଣି ବାହାରବା ବେଲେ। ତ ଇନ ଦେଖୁନ୍, ମୁଇଁ ଏନ୍ତା ସବୁକେ ଗୁଲା ବନେଇ ନେଇଛେଁ। ଆଉ ଦେଖୁନ୍, ଏଇଟା ପୁରା ସେଟ୍ ହେଇଗଲାନ, ଏବେ ଆଉ ହାତେ ନାଇଁ ଲାଗ୍ବାର୍ନ। ଟିକେ ପହଲା ପହଲା ଟିକେ ଲାଗ୍ବା ଆଉ ତାପରେ ନା ସେଟ୍ ହେଇଯିବା। ତେଲ୍ ଦେଇ ଦେଇ ଆପଣମାନେ କରବେ। ଆଉ ବହୁତ ହି ଟେଷ୍ଟି ବନିଥିଲା ମଡ଼ା। ଆପଣମାନେ ଥରେ ନିଶ୍ଚୟ ବନାବେ ଆଉ କମେଣ୍ଟରେ ସେୟାର କରବେ ମୋତେ କେନ୍ତା ବନଲା ଯେ। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ସବୁ ବନେଇଥିଲି ଏଇଟା। ଆଉ ପୁଷ୍ ପୁନିରେ ତ ନା ବହୁତ ପିଠା ମଡ଼ା ମାନେ ସବକର୍ ଘରେ ହେସି, ସିଝା ମଡ଼ା ପ୍ରାୟ ହେସି। ତ ପୁଷ୍ ପୁନିରେ ଏଇ ରେସିପିଟା ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟରେ ବତାବେ ଆପଣମାନଙ୍କର ପୁଷ୍ ପୁନି କେନ୍ତା ଗଲା ଯେ। ତ ଇନ ଦେଖୁନ୍, ମୁଇଁ ଗୋଟେ ଗିନା ସେପ୍ର କରିଦେଇକରି ନା ଇନ ଗୋଟେ ଚାମଚ ଦେଇକରି ପୁର ଭରି ନଉଛେଁ। ଆଉ ଯେନ୍ତା ସେପ୍ ଆପଣମାନଙ୍କର ଚଏସ୍ରେ ସେପ୍ ଦେଇପାରବେ। ଆଉ ଇନ ମୁଇଁ ସବୁ ଗୋଲ ଗୋଲ କରି ନେଇଛେଁ। ଆଉ କେତେ ଛୋଟ ବଡ଼ ଆଉ କେନ୍ତା ସେପ୍ ଦେବେ ଯେ ଆପଣମାନଙ୍କର ଚଏସ୍ରେ ଦେବେ। ଆଉ ଇନ ମୁଇଁ ସବୁ ମଡ଼ାକେ ଗୋଲ କରି ବନେଇ ନେଇଛେଁ। ଆଉ ଆପଣମାନେ ଆଉ କେନ୍ତା କେନ୍ତା ଡିଜାଇନ୍ ଜାନସନ୍ ବେଲେ ସେ ଡିଜାଇନ୍ରେ ବି କରିପାରବେ। ତ ଇନ ଦେଖୁନ୍, ଗୋଟେ ମଡ଼ା ପୁରା ପୁର ଭରି କରି ରେଡ଼ି କରିଦେଲି ନ ଗୋଲ ସେପ୍ରେ। ଆଉ ବାକି ସବୁ ମଡ଼ାକେ ବି ସେହି ସେମ୍ ଷ୍ଟେପ୍ରେ ହିଁ, ସେହି ସେମ୍ କରି କରି ହିଁ ବନେଇ ନଉଛେଁ ଇନ ଦେଖୁନ୍। ଆଉ ସିଝା ମଡ଼ା କାହା କାହାକେ ଭଲ୍ ଲାଗ୍ସି ଯେ କହବେ। ଆଉ ମୋର୍ ତ ପୁରା ଫେଭରେଟ୍ ଏ। ଆଉ ଏଇଟା ଦେଖୁନ୍, ବହୁତ ହେଲ୍ଦି ବି ଏ। ଏଇଟା ତେଲରେ ଛଣା ବି ନାଇଁ ହେବାର୍, ଷ୍ଟିମ୍ କରବାର୍ ଅଛେ ଏଟାକେ। ଆଉ ଇନ ଗୁଡ଼ ପଡ଼ିଛେ, ଚିନି ବି ବହୁତ ହି କମ୍ ପଡ଼ିଛେ, 3-4 ଚାମଚ। ଆଉ ବହୁତ ହି ହେଲ୍ଦି ଏ ପୁରା। ତ ଏଇଟା ଦେଖୁନ୍, ମଡ଼ା ପୁରା ରେଡ଼ି ହେଇଗଲାନ ଆମର ଷ୍ଟିମ୍ ହେବାର୍ ଲାଗି। ସବୁ ପୁର ଇନ ମୁଇଁ ଭରି ଦେଇଛେଁ। ତ ଏବେ ଆସୁନ୍ ଏଟାକେ ଷ୍ଟିମ୍ କର୍ମା। ତ ଇନ ଦେଖୁନ୍, ମୁଇଁ ଇଟଲି ଛାଞ୍ଚ ନେଇଛେଁ। ଇଟଲି ଛାଞ୍ଚରେ ନା ଟିକେ ଟିକେ ତେଲ ଲଗେଇଦେମା, ତ କାଢ଼ଲା ବେଲେ ନା ଟିକେ ସୁବିଧା ହେବା, ମଡ଼ା ନାଇଁ ଫାଟେନ ଆଉ ଛାଞ୍ଚରେ ବି ନାଇଁ ଲାଗେନ। ତ ଇନ ମୁଇଁ ଦେଖୁନ୍ ଛାଞ୍ଚରେ ତେଲ ଲଗେଇଦେଲି ଆଉ ଇନ ସବୁ ମଡ଼ାକେ ଗୋଟେ ଗୋଟେ କରି ଦେଇ ଦଉଛେଁ। ଆପଣମାନେ ଯେତେ ବନେଇଥିବେ ସେତେ ଦୁଇଥର ତିନିଥର କରି ବି ଷ୍ଟିମ୍ କରିପାରବେ। ତ ଇନ ମୁଇଁ ପାଣି ଗରମ ହେବାର୍ ଲାଗି ବି ଛାଡ଼ି ଦେଇଥିଲି ଆଉ ପାଣିଟା ଗରମ ବି ହେଇଗଲାନ। ଏବେ ସବୁ ମଡ଼ାକେ ଇନ ଦେଇକରି ନା ଷ୍ଟିମ୍ କର୍ମା। ଆଉ ଥରେ ନିଶ୍ଚୟ ବନେଇ ଦେଖିବେ ଆଉ କେତେ ଟେଷ୍ଟି ବନସି ଆଉ କେତେ ଭଲ୍ ବନିଥିଲା ମୋରଟା ଦେଖିବେ। ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭଲ୍ ଲାଗୁଛେ ବେଲେ ଲାଇକ୍ ସେୟାର ଗୋଟେ କରବେ, ଚ୍ୟାନେଲରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ ଗୋଟେ କରିକିରି ଯିବେ। ତ ଏଟାକେ ନା କଭର୍ କରି କରି 10ରୁ 15 ମିନିଟ୍ ତକ୍ ଛାଡ଼ିଦେମା। ତ ଇନ ଦେଖୁନ୍, 10-15 ମିନିଟ୍ ପରେ ନା ମୁଇଁ ଗ୍ୟାସ୍କେ ଅଫ୍ କରିଦେଲି ଆଉ ଏଟାକେ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ଦେଖୁନ୍, ଏବେ ଏଇଟା ପୁରା ଥଣ୍ଡା ହେଇଯାଇଛେ ଆଉ ଦେଖୁନ୍ ମଡ଼ାଟା କେତେ ଭଲ୍ ହେଇଛେ, କେତେ ସାଇନ୍ କରୁଛେ ପୁରା। ତ ଏବେ ନା ସବୁ ମଡ଼ାକେ କାଢ଼ି କରି ଦେଖଉଛେ ଆପଣମାନଙ୍କୁ। ଟିକେ ଥଣ୍ଡା ହେବାର୍ ଲାଗି ଇନ ଛାଣି ଦେଇକରି ନା ସବୁ ମଡ଼ାକେ ମୁଇଁ ଇନ କାଢ଼ି ନେଇଛେଁ। ତ ଦେଖିପାରୁଥିବେ ଆପଣମାନେ କେତେ ସାଇନ୍ ମାରୁଛେ ଯେ ପୁରା, ଆଉ କେତେ ସୁନ୍ଦର ଦିଶୁଛେ ଗୋଲ ଗୋଲ ହେଇକରି, ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ଏଇ ପୁଷ୍ ପୁନିରେ ବନଉନ୍ ଆଉ ଆପଣମାନଙ୍କର ପୁଷ୍ ପୁନି ଏନ୍ଜୟ କରୁନ୍। ତ ଦେଖୁନ୍ କେତେ ପୁରା ୟମି ବନିଛେ, ଭିତରେ ବି ପୁରା ପୁର ଦେଖୁନ୍ କେତେ ସୁନ୍ଦର ହି ବନିଛେ ଆଉ ବହୁତ ହି ଟେଷ୍ଟି ଲାଗ୍ବା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ ସେୟାର ଗୋଟେ କରିଦେବେ, ଚ୍ୟାନେଲରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ ଗୋଟେ କରିକିରି ଯିବେ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ବହୁତ ଜଲ୍ଦି ଦେଖା ହେମି। Bye bye.